ଡିସେମ୍ବର 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଗୌରରାଧା ବ୍ରଜବିହାରୀଦେବଙ୍କ ମନ୍ଦିର ପ୍ରତିଷ୍ଠା ମହାମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମ ବାର୍ଷିକ ମହାମହୋତ୍ସବ ଏବଂ ମହାଯଜ୍ଞ ଯଥାବିଧି ସକଳ ଉପଚାର ସହିତ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇ ସଫଳ କରିବାରେ ବିଶେଷ ଦାୟିତ୍ୱ ନିର୍ବାହ କରିଥିଲେ ଶୈଳବାଳା ପଟ୍ଟନାୟକ, ବିଜୟକୃଷ୍ଣ ପଟ୍ଟନାୟକ ଓ ପରିବାର ବର୍ଗ। ଶ୍ରୀ ଶ୍ରୀ ଗୌରରାଧା ବ୍ରଜବିହାରୀଦେବଙ୍କ ମନ୍ଦିର ପ୍ରତିଷ୍ଠା ବ୍ରଜବିହାରୀ ନଗର, ଚଣ୍ଡିଚୁଆ, ନୟାଗଡ଼ ରୋଡ, ଖୋର୍ଦ୍ଧାଠାରେ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଏହି ମହାଯଜ୍ଞରେ 4000 ଉର୍ଦ୍ଧ୍ୱ ଲୋକମାନଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶୁକ୍ରବାର ଅଙ୍କୁରାରୋପଣ, ଶନିବାର କଳସ ଯାତ୍ରା, ସକାଳ 10ଟା ଘଟିକା ଯଜ୍ଞ ଆରମ୍ଭ, ବରଣ, ଅଗ୍ନି ସଂସ୍କାର, ନାମ ସଂକୀର୍ତ୍ତନ, ରବିବାର ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଦେବତାଙ୍କ ମହାସ୍ନାନ, ସ୍ଥାପନ, ନ୍ୟାସ ମଣ୍ଡଳ ପୂଜା, ଅଭିଷେକ, ସୋମବାର ପ୍ରତିଷ୍ଠା ମହୋତ୍ସବ, ନଗର ଭ୍ରମଣ, ମହାପୂଜା ଅର୍ଚ୍ଚନ, ରତ୍ନ ସିଂହାସନ ବିଜେ ଏବଂ ଅପରାହ୍ନ 5ଟା ଘଟିକା ସମୟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ସନ୍ଧ୍ୟା 7ଟା ଘଟିକା ସମୟରେ ହୋଇଥିବା ବେଳେ ଶ୍ରୀମଦ୍ ଭାଗବତ ପ୍ରବଚନ ଶନିବାରଠାରୁ ସୋମବାର ସନ୍ଧ୍ୟା 7ଟା ଘଟିକା ସମୟରେ କରାଯାଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବକ୍ତାମାନେ ହେଲେ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀଲ ଭକ୍ତିବନ୍ଧୁ ଭିକ୍ଷୁ ମହାରାଜ, ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତିଚରଣ ସାଗର ମହାରାଜ, ଶ୍ରୀ ଯଶୋଦାନନ୍ଦନ ଦାସ ମହାରାଜ ପ୍ରମୁଖଙ୍କ ମୁଖାରବିନ୍ଦୁରୁ ଅମୃତବାଣୀ ଶୁଣି ହଜାର ହଜାର ଭକ୍ତ ବିମୁଗ୍ଧ ହୋଇଯାଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶେଷ ଭାବରେ ଖୁସି ଯେ ଗୋଟିଏ ମନ୍ଦିର ଆଜି ପ୍ରତିଷ୍ଠା ହେଲା। ଗୌରହରି ରାଧା ବ୍ରଜବିହାରୀଙ୍କର ମୂର୍ତ୍ତି ଆଜି ଠାକୁର ବସିଲେ ମୁଁ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିରଟା ଗୋଟେ ସଦ୍ଭବାନର ଜାଗା, ଯେଉଁଠି ଭଗବାନଙ୍କ ପାଖରେ ସମର୍ପିତ ହେବାର ବ୍ୟବସ୍ଥା ହେଇଥାଏ। ମଣିଷ ଯେତେ ଯୁଆଡ଼େ ଗଲେ ବି ଯେତେବେଳେ ସେ ଭଗବାନଙ୍କ ପାଖକୁ ଆସେ, ସେତେବେଳେ ତା ଭିତରେ ଗୋଟେ ଈଶ୍ୱରୀୟ ଭାବନା ସୃଷ୍ଟି ହୁଏ ଏବଂ ସେ ଈଶ୍ୱରୀୟ ଭାବନା ତାର ଜୀବନର ଅଭିବ୍ୟକ୍ତିକୁ ବଦଳେଇଥାଏ। ଆଉ ଇଏ ମନ୍ଦିର ପ୍ରତିଷ୍ଠା କରିଥିବା ପ୍ରତିଷ୍ଠାତା ଏବଂ ତାଙ୍କ ପଛରେ ଥିବା ସମସ୍ତ ସହଯୋଗୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ଯେତେବେଳେ ସମାଜର ବିକାଶ କଥା ଚିନ୍ତା କରୁଛୁ, ସେତେବେଳେ ତାର ଭୌତିକ ବିକାଶ ସହିତ ମଧ୍ୟ ଆଧ୍ୟାତ୍ମିକ ବିକାଶର ଆବଶ୍ୟକତା ରହିଛି। ମଣିଷର ଚେତନାର ପରିବର୍ତ୍ତନ ସବୁଠୁ ବଡ଼ ଆବଶ୍ୟକତା। ଯେତେ ଯାହା ଥାଉ, ଯଦି ମାନସିକ ସ୍ତରରେ ମଣିଷ ଶାନ୍ତି ନାହିଁ କିମ୍ବା ମାନସିକ ସ୍ତରରେ ତାର ପରିବର୍ତ୍ତନ ହେଇନି, ତାହେଲେ ସମାଜର ପରିବର୍ତ୍ତନ ଆମେ କହିପାରିବା ନାହିଁ କି ସମୃଦ୍ଧ ସମାଜ କହିପାରିବା ନାହିଁ। ତ ସମୃଦ୍ଧଶାଳୀ ସମାଜ ପାଇଁ ପ୍ରତ୍ୟେକ ବ୍ୟକ୍ତି ଭିତରେ ସେଇ ଭକ୍ତିର ଭାବନା ଏବଂ ଭଗବାନଙ୍କ ପ୍ରତି ସମର୍ପିତ ଭାବନା ରହିବା ଦରକାର। ଆଉ ସେ ଭଗବାନ ଭକ୍ତି ଭାବନା ଜାଗ୍ରତ ହେବା ପାଇଁ ଏ ମନ୍ଦିରର ଆବଶ୍ୟକତା ରହିଛି ଏବଂ ସଦା ସର୍ବଦା ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ବେଳେବେଳେ ମାୟାର ସଂସାରରେ ଆମେ ଆମ ପାରିବାରିକ ଜୀବନକୁ ସରସ ସୁନ୍ଦର କରିବାକୁ ଯାଇ ଆମେ ଭଗବାନଙ୍କ କଥା ଭୁଲିଯାଏ। କିନ୍ତୁ ଯେଉଁ ସନ୍ଥ ମନୀଷୀମାନେ, ମୁନିମାନେ ଏବଂ ମହାରାଜମାନେ, ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଠିଆ ହେଲେ, ବସିଲେ, ଶୋଇଲେ ସଦାବେଳେ ଭଗବାନଙ୍କ ନାମ ନେଉଥାନ୍ତି। ଆଉ ସେଥିପାଇଁ ସେମାନଙ୍କ ମନ ଭିତରେ ଧୈର୍ଯ୍ୟ, ସାହସ ଏବଂ ପ୍ରେମ, ଆନନ୍ଦ, ଶାନ୍ତ ଅବସ୍ଥା ସୃଷ୍ଟି ହେଇଥାଏ। ସେଇ ଅବସ୍ଥା ପ୍ରତ୍ୟେକ ମଣିଷରେ ପାଖରେ ରହିବାର ଆବଶ୍ୟକତା ରହିଛି। ତ ଏ ଦୃଷ୍ଟିକୋଣରୁ ଆଜି ସମସ୍ତ ମାଆମାନେ କଳସ ଉଠେଇଥିଲେ, ଗୁରୁଜନମାନେ ମଧ୍ୟ ସମସ୍ତେ ସାମିଲ ହେଇଥିଲେ ଏବଂ ସବୁ ଜନପ୍ରତିନିଧିମାନଙ୍କର ମଧ୍ୟ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଏ ମନ୍ଦିର ଆମ ସମସ୍ତଙ୍କୁ ପ୍ରେରଣା ଦେବ, ଆଶୀର୍ବାଦ ଦେବ ଏବଂ ନୂଆ ଜୀବନ ଜୀବାର ପ୍ରଣାଳୀ ଶିଖେଇବ। ସେଥିପାଇଁ ପ୍ରତିଷ୍ଠାତା ଏବଂ ଆୟୋଜକ ମଣ୍ଡଳୀ ଏବଂ ଆମ ବୃନ୍ଦାବନରୁ ଆସିଥିବା ସନ୍ଥମାନେ, ବାବାଜୀ ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ମୁଁ
ଇଚ୍ଛା, ଯେହେତୁ ଦୀକ୍ଷା ନେଇଛନ୍ତି, ସେ କୃଷ୍ଣଙ୍କ ଭକ୍ତ ହେଇଯାଇଛନ୍ତି, ତେଣୁ ସେ ଚାହିଁଲେ ଯେ ରାଧାକୃଷ୍ଣ ମନ୍ଦିର କରିକି ମୁଁ ଏଠି ପ୍ରତିଷ୍ଠା କରିକି ତାଙ୍କର ସେବା କରିବି।
ଆଗକୁ କ'ଣ କରିବେ ଚିନ୍ତା ରଖିଛନ୍ତି? ମନ୍ଦିରର ଉନ୍ନତି ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ବୋଲି ରଖିଛନ୍ତି?
ଯେତେ ଚେଷ୍ଟା ଅଛି, ଯେତେ କଷ୍ଟ ହଉ ପଛେ, ମୁଁ ଭବିଷ୍ୟତ ଚାହୁଁଛି ଯେ ଏମିତି ପ୍ରଭୁଙ୍କର ସେବା କରି ଚାଲୁଥିବି ଆଉ ପ୍ରଭୁ ଏମିତି ପ୍ରଭୁଙ୍କର କାର୍ଯ୍ୟକ୍ରମ ଏମିତି ପ୍ରତିବର୍ଷ ଚାଲିବ।
ଆଗରୁ ମନରେ ଚିନ୍ତା ଥିଲା ଗୋଟେ ବଡ଼ ମନ୍ଦିର ହେବ ଲୋକଙ୍କ ପ୍ରତି?
ମୋର ତ ଚିନ୍ତା ନଥିଲା, କିନ୍ତୁ ମା ଯେତେବେଳେ ଦୀକ୍ଷା ନେଲା, ମା ସେବା କଲେ ଠାକୁରଙ୍କର, ମୋର ବି କିଛି ଇଚ୍ଛା ଶକ୍ତି ରହିଲା ଯେ ମୁଁ ଠାକୁରଙ୍କ ସେବା କରିବି। ତେଣୁ ମାଆଙ୍କ ଦ୍ୱାରା ପରିଚାଳିତ ହେଇକି ମୁଁ ଠାକୁରଙ୍କ ପ୍ରତି ସେବା କରିବାକୁ ଆଗ୍ରହ ପ୍ରକାଶ କରି ବର୍ତ୍ତମାନ ଆଜିଠାରୁ ମୁଁ ପ୍ରଭୁଙ୍କ ପାଦ ତଳେ ଶରଣ
ଆରମ୍ଭ କରିବି। ମୋ ନାଁଟି ବିଜୟ କୃଷ୍ଣ ପଟ୍ଟନାୟକ। ଆମ ନିଜ ଘର ହେଉଛି ଭୂଷଣ୍ଡପୁର, ଉଗ୍ରତାରାଙ୍କ ପାଖରେ। ଆଉ ଆମ ଏଠି ଆସିକି ରହିବାର ଆମର 1985ରୁ ଆମେ ରହିଲୁଣି। ବର୍ତ୍ତମାନ ଏଇ ଯେଉଁ ମନ୍ଦିର ହେଲା, ଏଇଠି ଆମର ଜାଗା ଜଣେ ଭଦ୍ର ଲୋକ ଆମକୁ ଦେଇଥିଲେ 100 ଗୁଣ୍ଠ ଜାଗା। ଏଇଟା ଥିଲା ଠାକୁରଙ୍କ, ବ୍ରଜବିହାରୀଦେବଙ୍କର ଠାକୁର ଜାଗା। ତେଣୁ ସିଏ ମହାଶୟ କହିଥିଲେ ଯେତେବେଳେ ଏ ଜାଗାରେ ଗୋଟେ କିଛି କାମ କରିବେ, ତେଣୁ ତାଙ୍କରି ଜାଗାର ପଇସାରେ ଆମେ ବିକ୍ରି କରି ଏ ମନ୍ଦିରଟିକି କୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ସଂକଳ୍ପ କରିଛୁ। ତେଣୁ ବର୍ତ୍ତମାନ ସେଇ ଉପାୟରେ ଏ ମନ୍ଦିରଟି ହେଉଛି। ତାପରେ ଗୋଟେ ଟ୍ରଷ୍ଟ ଗଢ଼ିକି ଏ ମନ୍ଦିରକୁ ଆମେ ଏଣ୍ଡାମେଣ୍ଟକୁ ଦେଇଦେବୁ, ପବ୍ଲିକ ମନ୍ଦିର ଯେହେତୁ।